ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଥାର୍ଡ଼ ରଜ ଆଉ ଏବେ ହେଇଛି ଟାଇମ୍ ସକାଳ 9ଟା। ଆଜି ଲାଷ୍ଟ ରଜ ବି କହୁଛନ୍ତି। ତ ଲାଷ୍ଟ ରଜର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆଉ ଖୁବ୍ ସାରା ମସ୍ତି କରନ୍ତୁ, ଖୁବ୍ ସାରା ସେଲିବ୍ରେଟ୍ କରନ୍ତୁ, ଖୁବ୍ ସାରା ପିଠାପଣା ଖାଆନ୍ତୁ, ରଜକୁ ଖୁବ୍ ସାରା ଏନ୍ଜୟ କରନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି, ଅଳତା ଲଗେଇକି, ପାନ ଖାଇକି ବହୁତ ସାରା ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ନିଜ ଫ୍ୟାମିଲି ମେମ୍ବର ସହିତ। ମୁଁ ଆପଣମାନଙ୍କ ପାଇଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ଥାଳି, ମାନେ ଜଳଖିଆ ଥାଳି ଆପଣମାନଙ୍କ ପାଇଁ ମୁଁ ଆଣିଛି। ରଜରେ ତ ଜଳଖିଆ ଥାଳି ମାନେ ପିଠା, ଯେତେ ସବୁ ପିଠା ହେବ, ଆଉ ତ ପିଠା ହିଁ ବନେଇବି। ତ ଚାଲନ୍ତୁ କ'ଣ କ'ଣ ବନେଇବା ଦେଖିବା, ମୁଁ କ'ଣ କ'ଣ ବନଉଛି ମାନେ ଜଳଖିଆ ଥାଳିରେ। ତ କାଲି ଆକ୍ଚୁଆଲି ମୁଁ ଛାଡ଼ିଥିଲି ଲଞ୍ଚ ଥାଳି, ଆଜି ଜଳଖିଆ ଥାଳି ବନେଇବି। ଆଉ ତ ଏଇଟା ହେଉଛି ମୋର, ଦେଖନ୍ତୁ, ଏଇଟା ମୋର ନ୍ୟୁ ଡ୍ରେସ୍। ଏଇଟା ମୋର କାଲି ହିଁ ଆସିଲା। ମୁଁ କହୁଥିଲି ମୁଁ ଡ୍ରେସ୍ ମଗେଇଥିଲି, ଆସିନଥିଲା, କାଲି ହିଁ ଆସିଲା। ଏଇଟା ଗୋଟେ ଗାଉନ୍ ଟାଇପ୍ର ଡ୍ରେସ୍, ମାନେ ଜଷ୍ଟ ଗାଉନ୍ ମିଡ଼ି ଡ୍ରେସ୍ ଟାଇପ୍ର ହିଁ। ମୋତେ କିନ୍ତୁ ଗାଉନ୍ ହେଇଯାଉଛି, ମୋର ହାଇଟ୍ କମ୍ ଅଛି। ତ ଆକ୍ଚୁଆଲି ମୁଁ ସକାଳୁ ବନେଇ ଦେଇଥିଲି, ମାନେ ଏବେ ତ 9ଟା ବାଜିଲାଣି। ମୁଁ ବନେଇ ସାରିଲା ପରେ ମୁଁ ରେଡ଼ି ହେଲି। ଆଉ ରେଡ଼ି ହେଇକି ବନେଇବାଟା ଟିକେ ଗରମ ବହୁତ ହେଉଛି, ତ ସେଥିପାଇଁ ବନେଇ ସାରିଲି, ତାପରେ ରେଡ଼ି ହେଲି। ସେ ଥାଳି କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଆକ୍ଚୁଆଲି ନୂଆରେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆକ୍ଚୁଆଲି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖନ୍ତୁ ଯେ ମୁଁ ସବସ୍କ୍ରାଇବ୍ କଲି କି ନ, ମାନେ ମୋତେ ଆକ୍ଚୁଆଲି ଟିକେ ଜଣାନ୍ତୁ, ମୁଁ ମାନେ thank you କହିବା ପାଇଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି। ଆଉ ଯଦି ଭଲ ଲାଗିଥିବ ନିହାତି ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ ବା ଜଳଖିଆ। ଆଉ କେମିତି ଲାଗିଲା ନିହାତି କହିବେ ଆପଣମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମାନେ ଗୋଟେ ପିଠା ଆଣିଛି, ଯେଉଁଟାକି କ୍ଷୀର ଶାକୁ ବୋଲି କୁହନ୍ତି ସେଇଟାକୁ ଆମ ବ୍ରହ୍ମପୁର ସାଇଡ଼୍ରେ, ଆଉ ନହେଲେ ଏମିତି ମିଲ୍କ କେକ୍ ବି କୁହନ୍ତି, କ୍ଷୀର ପୋଡ଼ ପିଠା ବି କୁହନ୍ତି। ତ କିଏ କେଉଁ ଟାଇପ୍ର କହୁଛି। ତ ମୁଁ ଆଜି ସେଇଟା ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ମୋର ଆଜିର ଡ୍ରେସ୍ ଆଉ ମୋର ଲୁକ୍ କେମିତି ଲାଗିଲା ନିହାତି କହିବେ ଆପଣମାନେ। ତ ଠିକ୍ ଅଛି, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏଠି ମୁଁ ଏବେ ଇଡ଼ଲି ପାଇଁ ବେଟର୍ ବାଟିକି ରଖିଦେଇଛି ଚାଉଳ ବିରିକୁ। ଦେନ୍ ଏଇଟା ମୁଁ ଚାଉଳ ଭିଜେଇକି ରଖିଥିଲି 6-7 ଘଣ୍ଟା। ତ ମୁଁ ଏବେ ସେଇଟାକୁ ଯେଉଁ କ୍ଷୀର ଶାକୁ ପିଠା କହିଲି, ପୋଡ଼ ପିଠା ବନେଇବି, ତ ସେଇଟା ପାଇଁ ମୁଁ ଏବେ ବାଟିବି। ତ ଆକୁ ନା ମୁଁ ପାଣିରୁ ଛାଣିକି ଚାଉଳଟାକୁ ଜାର୍ରେ ରଖୁଛି। ତା ସେଥିରେ ମୁଁ ଜମା ବି ପାଣି ୟୁଜ୍ କରିବିନି, କ୍ଷୀର ୟୁଜ୍ କରିବେ। ଦେଖନ୍ତୁ, ମୁଁ କ୍ଷୀର ୟୁଜ୍ କରୁଛି, ଏଇଟା ଖାଲି କ୍ଷୀରରେ ହିଁ ହେବ। ଦେନ୍ ଏପଟେ ମୁଁ ଅଧା ମାନେ ବିରି ବାଟିକି ରଖିଛି ସେ ମାନେ ଗୋଟେ ଜାଗାରେ। ଆଉ ମଟର ସିଝେଇବି, ମଟର ଆଳୁ ସେଥିରେ ହଳଦୀ ଗୁଣ୍ଡ ଲୁଣ ପକେଇକି ସେଇଟା ସିଝେଇ ଦେବି। ମଟର ତରକାରୀ କରିବି ଆଜି। ଆଉ ବରା କରିବା ପାଇଁ ବିରି ବାଟିକି ରଖିଛି, ସାଇଡ଼୍ରେ ଦେଖୁଥିବେ। ତ ଦେଖନ୍ତୁ, ସେ ଯେଉଁ ପିଠା କରିବା ପାଇଁ ମୁଁ ବାଟିକି ରଖିଦେଲି, ତା ପାଇଁ ନଡ଼ିଆ ବି ସ୍ଲାଇସ୍ ସ୍ଲାଇସ୍ କାଟିଦେଇଛି। ତ ଏଠି ମୁଁ କ୍ଷୀର ନେଲି। କ୍ଷୀର ଆପଣ ଗୋଟେକୁ 4 ଗିନା ହିସାବ, ମାନେ 4 ହିସାବରେ ନେବେ। ତ ମୁଁ 2 ଗିନା ଚାଉଳ ଭିଜେଇଥିଲି, ତ ସେଇ ହିସାବରେ ମୁଁ 8 ଗିନା କ୍ଷୀର ନେଇଛି। କ୍ଷୀରକୁ ଭଲସେ ଫୁଟିଲା ପରେ ମୁଁ ଚିନି ପକେଇଲି। ଆଉ ଚାଉଳ ଯେତିକି ନେବେ ସେ ଅନୁସାରେ କ୍ୱାଣ୍ଟିଟି ଚିନି ନେବେ। ତାପରେ ମୁଁ ନଡ଼ିଆ ଆଉ କାଜୁକୁ ଟିକେ ଭାଜିକି ପକେଇଲି। ତାପରେ ଯେଉଁ ଚାଉଳ ବଟାଟା ରଖିଥିଲି, ସେ ବଟାଟାକୁ ଧୀରେ ଧୀରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଧୀରେ ଧୀରେ ଘାଣ୍ଟି ଘାଣ୍ଟି ଏମିତି ପକାଇବେ। ଆଉ ଏଇଟା ବାରମ୍ବାର ଘାଣ୍ଟୁଥିବେ, କାହିଁକିନା ଯେମିତି ଲାଗିବନି। ଚନ୍ଦ୍ରକାନ୍ତି କଲା ଆସି ବି ସେମିତି ଘାଣ୍ଟିବାକୁ ପଡ଼େ, ଏଇଟା ବି ସେମିତି ଘାଣ୍ଟିବାକୁ ପଡ଼େ, କାହିଁକିନା ଏଇଟା ଜନ୍ତିକିରି କରାଯାଏ। ତ ଏଇଟା ଯେମିତି ସେଇଟା ଯେମିତି ଗୁଳା ଗୁଳା ଯେମିତି ନ ହେବ, ମାନେ ତ ଏଇଟା ଧୀରେ ଧୀରେ ମୋଟା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ମୋଟା ହେଇ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ମୋଟା ହେଇଯିବ। ତ ଏଇଟାକୁ ବାରମ୍ବାର ଜମା ବି ମାନେ ଛାଡ଼ିବେନି, ହାତ ଏମିତି ଚାଲୁଥିବ, ଘାଣ୍ଟୁଥିବେ ଏକା।
ତ ଏଇଟା ହେଲା କେମିତି ଜାଣିବେ ନା, ଏଇଟା ମାନେ ଚଟୁରେ ଏମିତି ଟେକିଲେ ଯେମିତି ସେଇଟା ଛାଡ଼ି ଯାଉଥିବ, ତାହେଲେ ଆପଣ ଜାଣିବେ ଯେ ଏଇଟା ହେଇଗଲା ଯେଉଁ ଜନ୍ତିଆଟା। ତ ଏବେ କ'ଣ କରିବି ନା, ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ ନଡ଼ିଆ ଯେଉଁ ସ୍ଲାଇସ୍ ସ୍ଲାଇସ୍ କାଢ଼ି ଆଉ କାଜୁ ଏମିତି ଘିଅ ଲଗେଇକିରି ସେଠାରେ ସେ ଯେଉଁ ସେଇଟା ଯେଉଁ ଜନ୍ତିଲି ସେଇଟା ତାହିଁରେ ଲଗେଇକି ଏବେ ଆକୁ ମାନେ ଗ୍ୟାସ୍ରେ ସିମ୍ କରିକି ବସେଇଦେବା। ଦେଖନ୍ତୁ, ଏଇଟା ମୁଁ ଟିକେ ଚେକ୍ କରୁଛି, ଆକ୍ଚୁଆଲି ହେଇନି, ମୁଁ ଚେକ୍ କରୁଥିଲି। ଦେଖନ୍ତୁ, ଏବେ ହେଇଗଲାଣି। ମାନେ ଏଇଟାକୁ ମୁଁ ନା ଓଲଟେଇଲି, ମାନେ ଗୋଟେ ସାଇଡ଼୍ ତ ଦେଖନ୍ତୁ ହେଇଗଲା, ଆଉ ଗୋଟେ ସାଇଡ଼୍ ମୁଁ ଆକ୍ଚୁଆଲି ତାୱାରେ ଏଇଟା ବହୁତ କେୟାରଫୁଲରେ କରିବେ। ତ ଏଠି ମୁଁ କଡ଼େଇ ବସେଇଲି, ସୋରିଷ ତେଲ ପକେଇଲି। ଏଠି ମୁଁ ମଟର ତରକାରୀ ବନେଇବି। ତ ମସଲା ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ହଁ ଏତିକି ନେଇଛି। ତ ତେଲରେ ମୁଁ ତେଜପତ୍ର ଗୋଟେ ପକେଇଲି ଆଉ ସେ ମସଲା ପକେଇଲି। ମସଲାକୁ ଭଲସେ କଷିବା। ତାପରେ ମୁଁ ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ପକେଇଲି, ଗୋଟେ ଟମାଟୋ ପକେଇଲି, ଲୁଣ ପକେଇଲି। ତାକୁ ଭଲସେ ଟିକେ କଷିବା। ମସଲାଟା ଯେମିତି ଭାଜି ଟିକେ ଭଲସେ କଷି ହେଲେ ଭଲ ଲାଗିବ। ତାପରେ ମୁଁ ଟିକେ ଆମଚୁର ପାଉଡ଼ର ପକେଇଲି, ତାପରେ ଗରମ ମସଲା ପକେଇବି। ଆଉ ଏଠି କାଶ୍ମୀର ଲଙ୍କା ପାଉଡ଼ର ପକେଇଲି। ଏଠି ମୁଁ କେଚ୍ର ଗରମ ମସଲା ନେଇଛି। ତ ଏଇଟାକୁ ଭଲସେ କଷିବା। କଷି ହେଲା ପରେ ଆମେ ସେ ମଟର ଆଳୁଟାକୁ ପକେଇବା। ଦେଖନ୍ତୁ, ମୁଁ କଷୁଛି। ସେ ମଟରଟାକୁ ମୁଁ ଯେଉଁ ସିଝେଇଥିଲି ସେଇଟାକୁ ଆଡ଼୍ କଲି। ତାପରେ ମୁଁ ଟିକେ ପାଓ ଭାଜି ମସଲା ମୋ ପାଖରେ ଥିଲା, ମୁଁ ସେଇଟା ପକେଇଲି। ତ ହେଇଗଲା ଆମର ତରକାରୀ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଇଡ଼ଲି କରିବା। ଇଡ଼ଲି ନଡ଼ିଆ ପୁର ଦେଇକି ଇଡ଼ଲି କରେ, ମାନେ ବହୁତ ଭଲ ଲାଗେ ନା। ତ ଇଡ଼ଲି ଯେଉଁ ବ୍ୟାଟରଟାକୁ ମୁଁ ଟିକେ ଟିକେ ପକେଇଲି, ତା ମଝିରେ ନଡ଼ିଆ ପୁର ଦେବିନି। ତ ସବୁ ମାନେ ଇଡ଼ଲି ପୁରକୁ ଟିକେ ଟିକେ ପକେଇଲି। ତାପରେ ମୁଁ ନଡ଼ିଆ ପୁର କୋରାରେ ସେଥିରେ ଚିନି କିଛି ପକେଇଛି, ତ ସେଇଟାକୁ ଟିକେ ଟିକେ ଆଡ଼୍ କଲି। ତା ଉପରେ ମୁଁ ସେ ଯେଉଁ ଇଡ଼ଲି ବ୍ୟାଟର ଆଉ ଟିକେ ଟିକେ ପକେଇଦେବି। ଯେମିତି ମଝିରେ ନଡ଼ିଆ ପୁରଟା ରହିବ। ତ ଏଇଟାକୁ ଆମେ ଇଡ଼ଲି ଛାଞ୍ଚରେ ରଖିଦେବା। ତ ଏବେ ମୁଁ ବରା କରିବା ପାଇଁ ବିରିକୁ ବାଟିକି ରଖିଥିଲି। ତ ସେଥିରେ ମୁଁ ସୁଜି ପକେଇଲି। ସୁଜି ଅଳ୍ପ ଟିକେ ହିଁ ପକେଇଛି, ବେଶୀ ପକେଇନି, ଯେମିତିକି ଗୋଟେ ମୁଠାଟେ ଏମିତି କହିହେବ, ହଁ ସେତିକି ପକେଇଛି। ତାପରେ ମୁଁ ଲୁଣ ପକେଇଲି ଆଉ କଟା ପିଆଜ, କଞ୍ଚା ଲଙ୍କା, ତାପରେ ଟିକେ ଖାଇବା ସୋଡ଼ା ମୁଁ ଟିକେ ପରେ ଆଡ଼୍ କରିବି ଖାଇବା ସୋଡ଼ା ପରେ। ତ ମୁଁ ଏଇଟାକୁ ଭଲସେ ଘାଣ୍ଟି ମାନେ ଫେଣ୍ଟିକି ରଖିଦେବି, ଗୋଳେଇକି ରଖିଦେବି। ତ ମୁଁ ଇଡ଼ଲି ଚେକ୍ କରୁଛି ହେଲାଣି ନା ନାହିଁ, ହେଇଗଲାଣି। ତ ଏଠି ମୁଁ ତେଲ କଡ଼େଇ ବସେଇଲି। ତ ଏବେ ମୁଁ ବରା ଛାଣିବି। ମୁଁ ଟିକେ ଫାଷ୍ଟ ଟିକେ ପକେଇକି ଦେଖୁଛି ହେଲାଣି, ତେଲ ତାତିଲାଣି ନା ନାହିଁ।
ତେଲ ତାତିଗଲାଣି, ମୁଁ ଡ୍ରେସ୍ ବି ଚେଞ୍ଜ କରି ପଳେଇ ଆସିଲି, କିନ୍ତୁ ରେଡ଼ି ହେଇନି ମୁଁ, ଆଉ ପରେ ରେଡ଼ି ହେବି ତ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ବରା ଛାଣୁଛି। ମୁଁ ଟିକେ ଆପଣମାନେ ଦେଖୁଛନ୍ତି, ମୁଁ ପାଣି ହାତ ହେଇକି ହିଁ ମାନେ ବେଟରଟା ଧରିକି ଯେଉଁ ହୋଲ୍ କରିକି କରୁଛି, କାହିଁକିନା ପାଣି ହାତ ହେଲେ ହିଁ ଟିକେ ଖସିବ ଭଲସେ, ମାନେ ସ୍ଲିପ୍ କରିବ। ଆଉ ନହେଲେ ତେଲ ହାତ ବି ଆପଣ ହେଇପାରିବେ। ହାତରେ ଏମିତି ଗୋଟେ ଜାଗାରେ, ଗୋଟେ କିଛି ବି ଜାଗାରେ ନେଇକି ସେଥିରେ ହୋଲ୍ କରିକି ତାପରେ ପକାଇ ପାରିବେ ବି, ମାନେ ଛାଣି ପାରିବେ ବରା। ତ ମୁଁ ଅଳ୍ପ ଅଳ୍ପ ହିଁ କରୁଛି, କାହିଁକିନା ଆମେ 2 ଜଣ ଖାଇବୁ, ବେଶୀ କିଏ ଖାଇବାକୁ ଆମର କିଏ ନାହାନ୍ତି। ଆଉ ବରା ମୁଁ ବହୁତ ଥର କରୁଛି, ଆଉ ରିଏଲ୍ ଫ୍ରେଣ୍ଡ ସମସ୍ତେ ମୋତେ ବରା ମାନେ କହୁଛନ୍ତି, ଖାସ୍ କରିକି ଆମ ଘରେ ତ ସମସ୍ତେ ମୋତେ ବରା ତୁ ବହୁତ ଭଲ ବନା ସମସ୍ତେ କୁହନ୍ତି। ଆଉ ଆକ୍ଚୁଆଲି ଭଲ ବି ମାନେ ହୁଏ। ଦେଖନ୍ତୁ, ବରା ବି କେତେ ଭଲସେ ଫୁଲିଲାଣି। ତ ଆମର ହେଇଗଲା ବରା। ଆଉ 2 3ଟା ମୁଁ ଛାଣି ଦେଉଛି। ତ ସେପଟେ ପୋଡ଼ ପିଠା ବି, ଯେଉଁ କ୍ଷୀର ପୋଡ଼ ପିଠା ବି ମୁଁ କହିଥିଲି, କ୍ଷୀର ଶାକୁ ବୋଲି କୁହନ୍ତି। ଦେଖନ୍ତୁ, ଆମର ପୋଡ଼ ପିଠା ହେଇଗଲା। ତ ଏଥିରେ ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି, ଏଥିରେ ଅଳେଇଚ ପକେଇକି ଯେଉଁ ବାଟିଲା ଆସି ବାଟିବେ, ଯେଉଁ ଚାଉଳ ବାଟିଲା ଆସି, ଆଉ ନହେଲେ ବି ଅଳେଇଚ ଆପଣ ଏମିତି ହିଁ ପକେଇ ପାରିବେ। ତ ଦେଖନ୍ତୁ, ଆମର ଆଜିର ଜଳଖିଆ ରେଡ଼ି, ବରା, ଇଡ଼ଲି ଆଉ ମଟର ତରକାରୀ ଆଉ ଯେଉଁ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଏଟାକୁ କ୍ଷୀର ଶାକୁ ବୋଲି କୁହନ୍ତି। ତ ଏତିକି ହିଁ ଆମର ଜଳଖିଆ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଜଳଖିଆ କେମିତି ଲାଗିଲା ଆମର ଜଳଖିଆ ଥାଳି। ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। Bye bye.